ଗାଇସ୍, ଦେଖିପାରୁଥିବେ ଲିପି ଆମର ବର୍ତ୍ତମାନ ରେଡି ହେଇଗଲେଣି ବାହାରିକି ତ ଯିବା ପାଇଁ। ତ ଲିପି ଆମର ଟିକେ ଯିବ ଟିକେ ପୂଜା କରିବା ପାଇଁ, ମାନସିକ ଥିଲା। ତ ଆମେ ଯାଉଛୁ ବର୍ତ୍ତମାନ ସେ ଜାଗା ଉପରକୁ, ତ ଦେଖିପାରୁଥିବେ। ତ ତା ସହିତ ମୁଁ ବି ଏଇଠି ଗାଇସ୍ ବାହାରି ପଡ଼ିଛି, ଆପଣମାନେ ଦେଖିପାରୁଥିବେ। ତ ରେଡି ହେଇସାରିଲୁଣି, ତ ଯିବୁ ଆମେ ଦେଖିବା ପାଇଁ। ତ ତା ସହିତ କିନ୍ତୁ ଆପଣଙ୍କୁ ମୁଁ ଦେଖେଇଦେବା ପାଇଁ ଚାହେଁ, ବର୍ତ୍ତମାନ ଦେଖିପାରୁଥିବେ ବହୁତ ଜୋରସେ ବର୍ଷା ହେଉଛି ଏଇଠି ଆଜ୍ଞା। ତ ଦେଖିନିଅନ୍ତୁ, ପୁରା ବର୍ଷା, ପୁରା ଭର୍ତ୍ତି ପାଣି ଚାରିଆଡ଼େ ପୁରା। ତ କିନ୍ତୁ ଆମକୁ ସେଇଥିରେ ଯିବା ପାଇଁ ପଡ଼ିବ, ତ ଆମେ ଯାଉଛୁ। ତ ମୁଁ ତ ଆପଣଙ୍କୁ ଭିଡ଼ିଓ ନିଶ୍ଚୟ ଦେଖେଇବି ଯେ ଆମେ ଯାଉଛୁ କେଉଁଠିକି, ତ ଆପଣମାନେ ବି ନିଶ୍ଚିତ ଦେଖିବେ, ଜାଣିନେବେ, ଆଉ ଥମ୍ବନେଲ୍ ଦେଖି ତ ଜାଣି ବି ସାରିବେଣି। ତ ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖେଇ ଦେଉଛି। ତା ଛଡ଼ା ଏଇଠି ଦେଖିନିଅନ୍ତୁ ଆମ ଝିଅକୁ। ତ ଆମ ଝିଅ ଏଇଠି ଦେଖିପାରୁଥିବେ, ଆଇ ଖଟ ତଳେ ଲୁଚିକି ବସିଛି, ବର୍ଷା ଯୋଗୁରୁ ସେ ଯାଇପାରୁନି। ଆଉ ସତ କଥା କହିବାକୁ ଗଲେ ଆଜ୍ଞା, ବର୍ଷା ପାଇଁ ଆଜି ସମସ୍ତେ ହଇରାଣ, ମାନେ ଅନୁଭବ ହଇରାଣ, ଏଠି ଆମର ମିଷ୍ଟର ଗୁଲୁଆ ବି ହଇରାଣ, ଆଉ ଆମର ଟୁଙ୍ଗୁରୁ ବଳ ହଇରାଣ, ତା ସହିତ ଚାଷୀ ମଧ୍ୟ, ତା ସହିତ ଆମ ବିଚାରୀ ଝିଅଟା ବି ମଧ୍ୟ ହଇରାଣ ହେଉଛି, କାହିଁକି ନା ସେ ଆମ ସାଙ୍ଗରେ ଯାଇଥାନ୍ତା, ଯାଇପାରୁନି ଆଜି ବର୍ଷାରେ। ତ ଏଇ ବର୍ଷା ପାଇଁ ସମସ୍ତେ ହଇରାଣ, ତ ଦେଖିପାରୁଥିବେ। ତ ଗାଈ, ଆମ ଝିଅ କେମିତିଆ ଖଟତଳେ କେମିତିଆ ମାଙ୍କଡ଼ ଛଡ଼ିକି ରହିଛି ଦେଖିପାରୁଥିବେ। ତ ଚାଲନ୍ତୁ, ମୁଁ ଆପଣଙ୍କୁ ଆଗକୁ ଦେଖାଉଛି କ'ଣ କ'ଣ ସବୁ ହେଉଛି। ତ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ କରିବେ ସବସ୍କ୍ରାଇବ୍ ଆଉ ବେଲ୍ ଆଇକନ୍କୁ କରିବେ ଅନ୍, ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ। ତ ଚାଲନ୍ତୁ, ଡେରି ନକରି ଆଜିର ଏ ବ୍ଲଗଟାକୁ ଷ୍ଟାର୍ଟ କରିବା।
ତ ନମସ୍କାର ସାଙ୍ଗମାନେ, ଦେଖି ନିଅନ୍ତୁ ଲିପି ଆମର କେମିତି ବାହାରି ପଡ଼ିଲାଣି ବେଙ୍ଗୁଲି ରାଣୀ ହେଇ। ଆଉ ଦେଖିପାରୁଥିବେ, ମୁଁ ମଧ୍ୟ ବେଙ୍ଗରାଜା ହେଇଗଲିଣି, ଟୁପିଟେ ପିନ୍ଧି ପକେଇଛି।
तू समझा नहीं, तू समझा नहीं।
ତ ସାଙ୍ଗମାନେ, ମୋତେ ବର୍ତ୍ତମାନ ଲିପି ବଢ଼ଉଛନ୍ତି ବ୍ୟାଗ୍, ଆଉ ବ୍ୟାଗ୍ଟାକୁ ନେଇକି ମୁଁ ରଖିଦେବି ବର୍ତ୍ତମାନ ମୋର ଗାଡ଼ିରେ। ତ ହୟ, ସିଆଡ଼େ କୁଆଡ଼େ ଯାଉଛ? ତ ଗାଇଜ, ଦେଖିପାରୁଥିବେ ଲିପି ଆମର ସିଆଡ଼େ କୁଆଡ଼େ ଯାଉଛନ୍ତି। ତ ମୁଁ ଆମର ଏଠି ଗାଡ଼ି ପାଖରେ ଛିଡ଼ା ହେଇଛି ଅପେକ୍ଷା କରି କରି, ତ ସେ କୁଆଡ଼େ ଗଲେ ତ ଦେଖିବା ପାଇଁ। ତ ଦେଖିପାରୁଥିବେ, ତ ଦେଖି ନିଅନ୍ତୁ, ଏପଟ ସାଇଡ଼୍ରେ ପ୍ରବଳ ବର୍ଷା ହେଉଥିବାରୁ ମୁଁ ଆପଣଙ୍କୁ ଦେଖେଇ ଦେଉଛି ବର୍ତ୍ତମାନ। ଆରେ ବାପରେ, ନେଇ ଆସିଲେଣି ସିଏ ମୋର ଢାଙ୍କୁଣୀ। ତ ଢାଙ୍କୁଣୀ ପିନ୍ଧିକି ନଗଲେ କେମିତି ହବ?
A few moments later.
ମାନେ ଗାଡ଼ିର ତେଲ ପକେଇ ସାରିବା ପରେ ସୁନ୍ଦର ତୃପ୍ତିର ଅବସାଦ ନାହିଁ, ଯେତେ ଦେଖୁଥିଲେ ପୁନା ଦିଶୁଥାଇ। ତ ଫ୍ରେଣ୍ଡସ୍, ଆମେ ଚାଲିଥିଲୁ ରାସ୍ତାରେ ଆଉ ବର୍ଷା ହେଉଥିଲା ଆମ ସାଥିରେ।
हे प्रभु, हे प्रभु, हे हरि राम कृष्ण जगन्नाथ प्रेमानंद, ये क्या हुआ?
ଶେରଗଡ଼ରୁ ନୀଳଗିରି ରାସ୍ତାଟା ଭଲ ଥିଲା, ନୂଆ ଥିବାରୁ ଖାଲ ବିଲକୁଲ ନଥିଲା। ତ ସାଙ୍ଗମାନେ, ଦେଖନ୍ତୁ ରାସ୍ତାଟି କେତେ ସୁନ୍ଦର। ତ ଫ୍ରେଣ୍ଡସ୍, ଆମେ ଚାଲିଥିଲୁ ରାସ୍ତାରେ, ଲିପି ବସିଥିଲେ ପଛରେ। ଆଗରେ ବୋର୍ଡଟା ଦେଖାଯାଉଥିଲା ବହୁତ କମରେ, ସେଇଥିପାଇଁ ଗାଡ଼ିଟାକୁ ଚଲେଇଲି ଫୁଲ୍ ଦମରେ। ତୃତୀୟ ଶ୍ରୀକ୍ଷେତ୍ର ଆପଣଙ୍କୁ ସ୍ୱାଗତ ଜଣାଉଛି, ବୋର୍ଡରେ ଲେଖାଯାଇଛି।
तू समझा नहीं, तू समझा नहीं।
ଆଗରେ ଦେଖନ୍ତୁ ସାଙ୍ଗ ନୀଳଗିରି ପାହାଡ଼, ପାହାଡ଼ର ଉପରେ ଦେଖ ମେଘ ଖାଉଅଛି ମାଡ଼। ନୀଳଗିରିରୁ ପଞ୍ଚଲିଙ୍ଗେଶ୍ୱର ରାସ୍ତା ଏତେ ଭଲ, ତାକୁ ନ ଦେଖିବା ଆହୁରି ବହୁତ ଭଲ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛୁ ପଞ୍ଚଲିଙ୍ଗେଶ୍ୱର ରାସ୍ତାରେ। ଆଉ ଦେଖିପାରୁଥିବେ ବର୍ଷା ବି ହେଉଛି ଆମ ସାଥିରେ। ଆଉ ଆଜି ମୁଁ ଯାହା ଜଣେଇବି ଆପଣଙ୍କୁ ପଞ୍ଚଲିଙ୍ଗେଶ୍ୱର ବିଷୟରେ, ଆଗରୁ କେହି କେବେ ୟୁଟ୍ୟୁବରେ ଜଣେଇ ନଥିବେ ଏ ବିଷୟରେ। ଏଥର ଆଜ୍ଞା ମୁଁ ଆଣିନାହିଁ ପାଣି, ମୋ ମାଇପକୁ ଆଣିଛି ସାଙ୍ଗରେ ଆଣି। ପଥରରେ ବାହାରିଲେଣି ଶିବଶଙ୍କର, ଏଠି ଆଣି ପହଞ୍ଚେଇ ଦେଲେ କୃପା ତାଙ୍କର।
ଶଙ୍କର ଶଙ୍କର।
ପାହାଡ଼ର ଦୃଶ୍ୟଟି ଏତେ ମନୋରମ, ଦେଖି ତାକୁ ହୃଦୟରୁ ବାହାରେ ବୋଲ ବମ୍ ବୋଲ ବମ୍।
ତ ଗାଏଜ, ଆମେ ବର୍ତ୍ତମାନ ଚାଲିଛୁ ପଞ୍ଚଲିଙ୍ଗେଶ୍ୱର ରାସ୍ତାରେ, ଦେଖିପାରୁଥିବେ। ଆଉ ପୁରା ମେଘୁଆ ମେଘୁଆ, ବର୍ଷା ଟପେ ଟପେ ହେଉଛି, ଆମେ ସେଇଠି ଚାଲିଛୁ। ଲିପି ଆମର ଏଠି ଚାଲିଛନ୍ତି, ଦେଖିପାରୁଥିବେ ପାଣି କଳସୀ ଧରିକି। ଦେଖିପାରୁଥିବେ ଆମ ଉପରେ ଚଲା ବେଳକୁ ଏପଟରେ ଗୋଟେ ବାଉଁଶ ରାଣୀ ଆମର ଚାଲିଛନ୍ତି ଏଠି, ଦେଖିପାରୁଥିବେ। ତାଙ୍କର ଏଠି କେହି ନାହାନ୍ତି, ତଥାପି ତାଙ୍କ ପାଖରେ ପାଣି ଏଇଠି ଚାଲିଲାଣି।
ପାଣିରେ ଧୋଇଲି ମୁଁ ଗୋଡ଼, ବାବା ପାଖକୁ ଯିବି ବାଟ ଛାଡ଼। ଇଲୋ ମାଉସୀ ଭାସିଯିବୁ, ପଳେଇଆଲ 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 ପଳେଇଆଲ।
तू समझा नहीं, तू समझा नहीं।
ସ୍ତ୍ରୀ ଆସିଥିଲା ନ ଖାଇ ଔଷଧ, ଏଠାରେ ଆସିକି ଲେଖା ହେଇଛି ଦେଖିଲା ବେଳକୁ ପ୍ରବେଶ ନିଷେଧ। ଧେତ୍ ତେରିକି।
ବୋଧେ ବାବାଙ୍କ ଦର୍ଶନ ଭାଗ୍ୟରେ ନାହିଁ, ଏଇଠି ପୂଜା କରି ଯିବା ପଳେଇ ଆଉ। ପ୍ରଭୁ, ଆଉ କି ହବ ଦେଖା।
ଦୁଃଖ ତମ ଭାଗ୍ୟରେ ଲେଖା।
ତ ଫ୍ରେଣ୍ଡସ୍, କିଛି ବୁଦ୍ଧିବାଟ ନ ପାଇ ପାଖରେ ଥିବା ଗୋଟିଏ ଛୋଟ ଲିଙ୍ଗ, ଯେଉଁଟାକି ଆମର ଆଣି ସେଠି ରଖିଛନ୍ତି, ଲୋକମାନେ ସମସ୍ତେ ପୂଜା କରୁଥିଲେ। ଲିପି ଆମର ସେଇଠି ପୂଜା କରୁଛନ୍ତି, ଦେଖିପାରୁଥିବେ। ତ ପାଖରେ ତ ଝରଣା ବୋହି ଯାଉଛି। ଲିପି ଯେଉଁ ମାନସିକ ପାଇଁ ଆସିଥିଲେ, ଉପରକୁ ଯାଇପାରିଲେ ନାହିଁ, ଆଉ ମାନସିକ ପାଇଁ ପୂଜା କରିବେ ବା କ'ଣ? ତ ଦେଖିପାରୁଥିବେ, ଏଇଟାରେ ସବୁ ରହିଛି। ଆଉ ଯେଉଁଥିପାଇଁ କି ଆମର ଲିପି ଟିକେ ଭାବବିହ୍ୱଳ ହୋଇ ବର୍ତ୍ତମାନ କାନ୍ଦି ପକାଉଛନ୍ତି। ତ ଆପଣ ଟିକେ ଦେଖିପାରୁଥିବେ, ସିଏ ଟିକେ ମନ ଦୁଃଖ କରୁଛନ୍ତି, କାହିଁକିନା ଉପରକୁ ଯାଇକି ସେ ଟିକେ ପୂଜା ଭଲ ଭାବରେ କରିଥାନ୍ତେ ଆଉ ଯେହେତୁ ମାନସିକ ଟିକେ କମ୍ପ୍ଲିଟ୍ କରିଥାନ୍ତେ, କିନ୍ତୁ ଏଇଠି ଆସି ତାଙ୍କୁ କିଛି ଏମିତି କରିବା ପାଇଁ ପଡ଼ିଲା। ତ ବ୍ୟସ୍ତ ହୁଅନି ଲିପି, ତମେ ବ୍ୟସ୍ତ ହୁଅନି, ମୁଁ ତୁମକୁ ନେଇଯିବି, ଆଉ ଥରେ ତୁମକୁ ନେଇଯିବି। ତ ଫ୍ରେଣ୍ଡ, ସେଠୁ ଆସିଲା ପରେ ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ, ଲିପି ଆସି ପହଞ୍ଚି ଯାଇଛନ୍ତି ଦୋକାନରେ। ଆଉ ଯେତେବେଳେ ଆସୁଛନ୍ତି, କିଛି ନା କିଛି ତ କିଣାକିଣି ନିହାତି ଉପରେ କରିବେ, ନ କରିକି ଯିବେ ନା। ତ ଦେଖିପାରୁଥିବେ, ବର୍ତ୍ତମାନ ତାଙ୍କ ହାତରେ ଚୁଡ଼ି, ଶଙ୍ଖା ସବୁ ରହିଛି ଆଉ କ୍ଲିପ୍ ମଧ୍ୟ, ଯେଉଁଟାକି ମୋ ଝିଅ ପାଇଁ ରହିଛି। ତ ସେଗୁଡ଼ା ସବୁ କିଣାକିଣି କରୁଥିଲେ। ଆଉ ଏପଟରେ ଦେଖିପାରୁଥିବେ, ସବୁ ଦୋକାନ ବଜାର ଖୋଲା, ମାତ୍ର ଯେଉଁଠିକି ଯିବା କଥା ସେଇଟା ହିଁ ବନ୍ଦ।
ତ ଗାଇସ୍, ଦେଖିପାରୁଥିବେ, ଆମେ ବର୍ତ୍ତମାନ ଭୋଗ ଫୋଗ ନେଇକି ସେ ପଳେଇ ଆସିଛୁ ଘର ପାଖରେ।
10 ଟଙ୍କା, 30 ଟଙ୍କା ଏତେ ଜିନିଷ ଆଣିଲେ କାଟିବନି ନା?
କାଟିବେନି ଏଠିରେ, ଏଠି କାଟିବେ ନାହିଁ। ତ ଗାଇସ୍, ପାଣି ଏଇଠି ତ ବାହାରୁଛି ପାଣି ଏଇ।
ଲେ, ବନ୍ଦ କରିଦେଲା। ନା ନା ଭାଇ, ଏଇଟା କ'ଣ ତମ ଧୋଇବା ଜାଗା? ଆମେ ଏଠି ଆସିଛୁ, ଫଟୋ ଫଟୋ ଉଠେଇବୁ, ଭିଡ଼ିଓ ଟିକେ କରିବୁ। ଦେଖିପାରୁଥିବେ, ମୋ ସ୍ତ୍ରୀ କେତେ ବଢ଼ିଆ ଭାବରେ ଗୁଡ଼ ବି ଦେଖାଉଛନ୍ତି। ତ ତମେ ସେଟା ନ ଦେଇକି ମାନେ କ'ଣ କରୁଛ ନା, ତମର ସେ ବୁରାଟାକୁ ଜାକି ଦେଉଛ। ଆଉ ୟାକୁ ଦେଖ, ପାଣି ପାଇକି ପୁରା ମନ ପୁରା କେମିତି ଖୁସି, ଛମ ଛମ ପାଦ କରିକି ଯାଉଛନ୍ତି ସେ ପାଣି ଉପରେ। ରାସ୍ତାରେ ଦେଖିଲୁ ନନ୍ଦୀ ବାବାକୁ, ଫେରିଯିବୁ ଏବେ ଆମ ଗ୍ରାମକୁ, ଆଉ କ'ଣ। ତ ଫ୍ରେଣ୍ଡସ୍, ଯେମିତି ଦେଖିପାରୁଥିବେ, ପାହାଡ଼ ପାଖରେ ଏଇ ସୁନ୍ଦର ମନ୍ଦିରଟି ଏଇଥର ନୂଆ ତିଆରି ହେଇଛି, ଆପଣମାନେ ଦେଖିନିଅନ୍ତୁ। ଆଉ ଜଗନ୍ନାଥ ମନ୍ଦିର ଏଇଠି ରହିଛି, ତ ତାଙ୍କର ପ୍ରାଙ୍ଗଣ ମଧ୍ୟ ଦେଖିନିଅନ୍ତୁ, କେତେ ସୁନ୍ଦର ଭାବରେ କରିଛନ୍ତି। ଆଉ ଏପଟ ସାଇଡ଼୍ରେ ଆମର ଧୋଇବା ପାଇଁ ମଧ୍ୟ, ଗୋଡ଼ ଧୋଇବା ପାଇଁ ରହିଛି, ଯେମିତି ଲିପି ଆମର ଗୋଡ଼ ଧୋଉଛନ୍ତି। ଆଉ ଚାଲନ୍ତୁ, ମୁଁ ବି ଟିକେ ଆପଣଙ୍କୁ ଗୋଡ଼ ଧୋଇ ଦେଉଛି, ଗୋଡ଼ ଧୋଇକି ଦେଖି ଦେଉଛି। ତ ଗାଈ ଦେଖିପାରୁଥିବେ, ପୁରା ବଢ଼ିଆ ଭାବରେ ଏଇ ସିଷ୍ଟମଟା ହେଇଛି। ଆଉ ଲୋକମାନେ ଏଠିକି ଆସୁଛନ୍ତି ଦେଖିବା ପାଇଁ, ବୁଲିବା ପାଇଁ। ଯଦି ଆମେ ସେଠାରେ ନ ଯାଇପାରିଲେ, ଦେଖିପାରୁଥିବେ ଆଗରେ ଲିପି ମନ ଟିକେ ଖୁସି ହେଇଯାଇଛି, କାହିଁକି ନା ସେ ତ ସେଠି ଦର୍ଶନ କରିପାରିଲାନି, କିନ୍ତୁ ଏଠି ନିହାତି ପୁରା ସେ ଦର୍ଶନ କରିପାରିବ ଜଗାକୁ। ତ ଦେଖିପାରୁଥିବେ ଏପଟ ସାଇଡ଼୍ରେ, ତ ଏପଟ ସାଇଡ଼୍ଟା ପାହାଡ଼ରେ ପରିପୂର୍ଣ୍ଣ, ପୁରା ଜାଗାଟା ପୁରା ବଢ଼ିଆ ହେଇଛି। ଆଉ ଲିପି ଆମର ଅରୁଣ ସ୍ତମ୍ଭରେ ବର୍ତ୍ତମାନ ଜୁହାର ହେଉଛନ୍ତି। ତ ଚାଲନ୍ତୁ, ସିଏ ଦର୍ଶନ କରିନେବେ, ତାପରେ କ'ଣ କ'ଣ ହେଉଛି ସେଇଟା ମଧ୍ୟ ମୁଁ ଆପଣଙ୍କୁ ଦେଖେଇବି। ତ ଗାଇଜ୍, ଆପଣମାନେ ଦେଖିପାରୁଥିବେ, ଏଇଠି ବର୍ତ୍ତମାନ ଆମର ଯେମିତି ଆମର ମନ୍ଦିର ପଛପଟ ସାଇଡ଼କୁ ଆମେ ଆସିଥିଲୁ, ଗୋଟେ ପଟ ସାଇଡ଼କୁ, ଆଉ ସେପଟ ସାଇଡ଼ରେ ଆପଣମାନେ ଦେଖିପାରୁଥିବେ ବଢ଼ିଆ କାରୁକାର୍ଯ୍ୟ ସବୁ ହେଇଛି। ଆଉ ଏଇଠି ଗୋଟେ ଛୋଟ ଶିବ ମନ୍ଦିରଟେ ମଧ୍ୟ ହେଇଛି। ତ ଆପଣମାନେ ଚାହିଁଲେ ଯଦି ସେଠି ନ ଢାଳି ପାରିବେ, ଏଠାରେ ଆସି ମଧ୍ୟ ନନାଙ୍କ ହାତରେ ପାଣି ଢାଳି ପାରିବେ। ତ ଏଠି ଆମର ଶ୍ରୀକୃଷ୍ଣଙ୍କର ସବୁ କଳାକୃତି ରହିଛି, ଆପଣମାନେ ଦେଖିପାରୁଥିବେ। ତ ଯେତିକି ସବୁ ତାଙ୍କର ସବୁ କରିଥିଲେ ରାସଲୀଳା କିମ୍ବା ଆମର ଯେଉଁ ସବୁ ଲୀଳା ସବୁ ରଚିଥିଲେ, ସେଗୁଡ଼ା ସବୁ ଆମର କାରୁକାର୍ଯ୍ୟ ସବୁ ହେଇଛି। ଲିପି କହିଲା, ମୁଁ ଗୋଟେ ଗୋଟେ ଫଟୋ ଉଠେଇ ନେବି। ତ ଦେଖି ନିଅନ୍ତୁ, ମୁଁ ତାର ଗୋଟେ ଫଟୋ ଉଠେଇ ଦେଉଥିଲି ଆଉ ଟିକେ କରିଦେଉଥିଲି ଭିଡ଼ିଓ ମଧ୍ୟ। ତ ସିଏ ମଧ୍ୟ ଦେଖିକି ଟିକେ ଯାହା ହଉ ଖୁସି ଥିଲେ, କାହିଁକି ନା ଯେତିକି ଦୁଃଖ ଥିଲେ ନା କହିବାର ନାହିଁ। ତ ଦେଖିପାରୁଥିବେ। ତ ଚାଲନ୍ତୁ, ମୁଁ ଆପଣଙ୍କୁ ଆଗକୁ ଦେଖେଇ ଦେଉଛି। ଏଇ ସବୁ ଆପଣଙ୍କର ରହିଛି ସବୁ, ତ ସେସବୁ ଆପଣମାନେ ନିହାତି ଉପରେ ଦେଖିନେବେ। ତ ଦେଖିନିଅନ୍ତୁ, ବର୍ତ୍ତମାନ ଲିପି ଏଠାକୁ ଆସି ମଧ୍ୟ କିଛି ଗୋଟେ ଗୋଟେ ଫଟୋ ଉଠାଅ ମୋର ସବୁ ଗୋଟେ ଗୋଟେ ଜାଗାରେ। ତ ଦେଖିନିଅନ୍ତୁ, ବଢ଼ିଆ ଭାବରେ ସବୁ ହେଇଛି ତିଆରି। ଆଉ ଯେମିତିକି ଆପଣମାନଙ୍କର ସବୁ ଶ୍ରୀକୃଷ୍ଣଙ୍କର ସବୁ ଲୀଳା ଯେଉଁ ସବୁ ହେଇଥିଲା, ସେସବୁ ଏଠାରେ ସବୁ ଅଙ୍କନ କରାହେଇଛି, ମାନେ ରଖାହେଇଛି। ଲହୁଣୀ ଚୋରି ଏପଟରେ ଦେଖିପାରୁଥିବେ। ତ ସେପଟରେ ତ ଲିପି ତାଙ୍କର ଯେମିତି ଆମର ଯମୁନା ପାର ହେଉଥିଲେ, ସେଇଟା ଦୃଶ୍ୟ ରହିଛି। ତ ଚାଲନ୍ତୁ ଦେଖିନେବା ଆଗକୁ କ'ଣ କ'ଣ ସବୁ ହେଉଛି। ତ ଫ୍ରେଣ୍ଡସ୍, ଦେଖିନିଅନ୍ତୁ, ଏପଟ ସାଇଡ଼୍ରେ ଯେମିତି ଆମର ରହିଛି ସବୁ କଳାକାର୍ଯ୍ୟ ସବୁ ବଢ଼ିଆ ଭାବରେ ସବୁ, ମାନେ ସେ ଯେଉଁ ରହିଛି ଆମର ଚକ୍ର ଚିହ୍ନ। ଏଇଠି ଆପଣ ଦେଖିପାରୁଥିବେ କି ମନ୍ଦିରରେ ଆମର ଯେଉଁ ରଥ ଦଉଡ଼ି ସେଠି ବି ପଡ଼ିଛି। ଆଉ ଏଠି ସୀତା ମାଆକୁ ଦର୍ଶନ କରୁଥିଲେ ଯେମିତି ଲକ୍ଷ୍ମଣ। ଆଉ ଏଠି ଦେଖିଥିବେ କାଳିଆ ଦଳନ। ଆଉ ଯେମିତିକି ଆମ ଲିପି ଟିକେ ଦେଖିକି ତାକୁ ଟିକେ, ଇଲୋ ବାବା, କି ପ୍ରେମ, ବାহ ଲୋ ବାବା ଲୋ। ତ ଗାଇସ୍, ଦେଖିପାରୁଥିବେ, ତ ଏପଟରେ ସାଇଡ଼୍ରେ ଯେମିତିକା ଆଉ ଯେମିତି ମୁଁ ଆପଣଙ୍କୁ କହିଲି। ତ ଚାଲନ୍ତୁ,
ଏଇ ଦେଖିପାରୁଥିବେ, ସବୁ ଭଙ୍ଗୀ ଭାଙ୍ଗ କରୁଛନ୍ତି ଯେ ମତେ ଦେଖିକି ହସ ମାରୁଛି। ତ ଏପଟରେ ଦେଖିପାରୁଥିବେ ଲହୁଣୀ ସବୁ ସୁଦାମା ସହିତ। ଆଉ ଏପଟରେ ଆମର ଯେମିତିକି ରଜଦୋଳି ଶ୍ରୀକୃଷ୍ଣ ଯେମିତି ଖେଳିଥିଲେ, ସେଇଟା ମଧ୍ୟ ଆପଣମାନେ ଦେଖିପାରୁଥିବେ। ଏପଟ ସାଇଡ଼ରେ ଆପଣ ଦେଖିପାରୁଥିବେ ଆଶ୍ରମ ସବୁ ରହିଛି, ଆଉ ଯେମିତିକି ମୁନିମାନେ ମଧ୍ୟ ରହୁଛନ୍ତି। ଆଉ ଏପଟ ସାଇଡ଼ରେ ଦେଖିପାରୁଥିବେ ପୁରା ବଢ଼ିଆ ଭାବରେ ଦୃଶ୍ୟଟା ପୁରା ବହୁତ ବଢ଼ିଆ ଲାଗୁଛି। ବର୍ଷା ବି ଟିକେ ଟିକେ ହେଉଥାଏ, ତ ଭଲ ବି ଲାଗୁଥାଏ। ତ ଗାଇସ୍, ଦେଖିନିଅନ୍ତୁ ଏପଟ ଜାଗାଟା ତ ବହୁତ ବଢ଼ିଆ ଅଛି। କେବେ ଯଦି ଆସନ୍ତି ତ ପଞ୍ଚଲିଙ୍ଗେଶ୍ୱର, ତ ଆପଣ ନିଶ୍ଚୟ ରୂପରେ ଏଠି ବୁଲିଯିବେ। ଦେଖିପାରୁଥିବେ ଗାଇସ୍, ଲିପି ମଧ୍ୟ ଦେଖୁଛନ୍ତି, କହୁଛନ୍ତି ଏ ଜାଗା ଗୁଡ଼ା ବହୁତ ବଢ଼ିଆ ହେଇଛି। ଆଉ ଏପଟ ସାଇଡ଼ରେ ଏଇଟା ମଧ୍ୟ ହେଇଛି। ତ ଲିପି ଟିକେ ଚାହିଁଲେ ନା ଏଠି ବି ଗୋଟେ ଫଟୋ ଉଠେଇବା। ତ ଦେଖିପାରୁଥିବେ, ତ ବହୁତ ବଢ଼ିଆ ଭାବରେ ହେଇଛି। ଏଇ ଲୋ ବାବା, ଏଇ ଲୋ ବାବା, ଆକ୍ସନ୍ କେମିତି କରୁଛି ଦେଖନ୍ତୁ। ତ ଗାଇସ୍, ଚାଲନ୍ତୁ ମୁଁ ଆପଣଙ୍କୁ ଦେଖେଇ ଦେଉଛି। ଆଉ ଲିପି ଆମର ଦେଖେଇ ଦେଉଛନ୍ତି କେମିତି ବା ଏମିତି ଝୁଲିବେ। ଆଉ ତ ଗୀତଟା ତ କ'ଣ ଥିଲା ଜାଣିଛନ୍ତି? ବାହୁ ଝୁଲଣାରେ ମୋର ରାଧିକା ରାଣୀ। ତ ଗାଇସ୍, ଏଠି ଦେଖିପାରୁଥିବେ ଶିବ ମନ୍ଦିରରେ ପୂଜା ହେଉଛି। ଯେମିତି ମୁଁ ଫାଷ୍ଟ କହିଥିଲି ଯେ ଛୋଟ ଶିବ ମନ୍ଦିରଟା ଏଇଠି, ଯେଠି ଯେମାନେ ଆପଣମାନେ ଆସିକି ମଧ୍ୟ ପୂଜା କରିପାରିବେ ଯଦି ପଞ୍ଚଲିଙ୍ଗେଶ୍ୱରରେ ବନ୍ଦ ରହିଛି। ତ ଆମେ ଏପଟ ସାଇଡ଼ରେ ଆସିଛି, ଆଉ ବର୍ତ୍ତମାନ ଦେଖିପାରୁଥିବେ ଏପଟ ସାଇଡ଼ରେ ରଦିଆ ରହିଛି। ତ ଆମେ ବର୍ତ୍ତମାନ ରିଟର୍ଣ୍ଣ କରିବା ଘରକୁ। ତ ଦେଖିପାରୁଥିବେ ବଢ଼ିଆ ଜାଗାଟେ କରିଛନ୍ତି କିନ୍ତୁ। ତ ମୁଁ ମାନେ ସେଠୁ ଆସିଲା ପରେ ଏଠି ଦେଖିଲା ପରେ ଆତ୍ମା ଟିକେ ଶାନ୍ତି ହେଇଗଲା ଗାଇସ୍। ତ ଚାଲନ୍ତୁ ବର୍ତ୍ତମାନ ଆମେ ଯିବା ଆଗକୁ, ଆଉ ତାପରେ କ'ଣ କ'ଣ ହେଉଛି ସେ ମଧ୍ୟ ମୁଁ ଆପଣମାନଙ୍କୁ ଦେଖେଇବି। ଦେଖିପାରୁଥିବେ, ଏବେ ଦେଖିପାରୁନଛନ୍ତି, ପୁରା ବଢ଼ିଆ ଭାବରେ ହେଇଛି ମନ୍ଦିରଟା। ଚାଲନ୍ତୁ ଦେଖିବା ଆଗକୁ। ଆରେ ହେଇରେ, ମୁଁ କଥା କଥାରେ ତ ଭୁଲିଗଲି, ଏଇ ଯେଉଁ ପଞ୍ଚଲିଙ୍ଗେଶ୍ୱର ସ୍ଥାପିତ କରିଥିଲେ ସେ ହେଉଛନ୍ତି ବାଣାସୁର, ଯାହାକୁ ଦେବତାମାନେ ବାଣ ମାରି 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 ମାରିପାରିଲେନି, କାହିଁକିନା ସେ ଶିବଙ୍କ ଭକ୍ତ ଥିଲେ। ତ ଛାଡ଼ନ୍ତୁ, ମୁଁ ଆପଣଙ୍କୁ ଜଣାଇ ରଖିବା ପାଇଁ ଚାହେଁ ଯେ ବାଣାସୁର ଥିଲେ, ସେ ପାଞ୍ଚଟି ଲିଙ୍ଗ ଅଲଗା ଅଲଗା ଜାଗାରେ ସ୍ଥାପନ କରିଥିଲେ ଗୋଟିଏ ରାତ୍ରିରେ, ଆଉ ଯେଉଁଟାକି ତାଙ୍କୁ ବୃଦ୍ଧ କାଳରେ ସେ ତାଙ୍କୁ ପୂଜା କରିବା ପାଇଁ ସମ୍ଭବ ନଥିଲା। ତ ଯେଉଁଥିପାଇଁ କି ସେ ଶିବଙ୍କୁ ଆଉ ଥରେ ପୂଜା କଲେ, ଆଉ ପୂଜା କରି କହିଲେ ଯେ ଗୋଟିଏ ଜାଗାରେ ହିଁ କରିବା ପାଇଁ। ତ ଯେମିତିକି ପାଞ୍ଚଟା ଲିଙ୍ଗ ପ୍ରଭୁ ଏଇ ଗୋଟିଏ ଜାଗାରେ ହିଁ ଆବିର୍ଭାବ ହେଇଥିଲେ, ପଞ୍ଚଲିଙ୍ଗେଶ୍ୱର। ତ ଫ୍ରେଣ୍ଡ, ସେଠାରୁ ଆସି ଆମେ ଆସି ପହଞ୍ଚି ଯାଇଥିଲୁ ବର୍ତ୍ତମାନ ନୀଳଗିରିର ଆମର ଜଗନ୍ନାଥ ମନ୍ଦିର। ତ ଗାଇଜ୍, ଯେମିତି ଦେଖିପାରୁଥିବେ ଏ ଆଗରେ ଜଗନ୍ନାଥ ମନ୍ଦିର ରହିଛି, ଆଉ ଆମେ ନୀଳଗିରି ରାସ୍ତାରେ ଅଛୁ। ତ ଏଇଠି ଦେଖିପାରୁଥିବେ। ତ ଗାଇଜ୍, ଯେମିତି ଦେଖିପାରୁଥିବେ ରଥ ଏବେ ମଧ୍ୟ ଖୋଲା ହେଇକି ନାହିଁ, ତ ମାନେ ସେମିତି ଅଛି, ତ ପରେ ମଧ୍ୟ ଖୋଲାଯିବ। ବର୍ଷା କେମିତି ହେଉଛି ଦେଖିପାରୁଥିବେ। ତ ଟିକେ ଟିକେ ଲୋକମାନେ ମଧ୍ୟ ଯିବା ଆସିବା କରୁଛନ୍ତି। ଗାଇଜ୍, ଯେମିତି ତ ଜାଣିଥିବେ ଆପଣ, ମନ୍ଦିର ଭିତରକୁ ମୋବାଇଲ ନେବା ନିଷେଧ, ତେଣୁ ମୁଁ ତ ଯାଇନଥିଲି। ଏ ଆପଣମାନେ ଦେଖିପାରୁଥିବେ ଲିପି ପୂଜା କରି ନେଇକି ଆସିଲେ। ମୁଁ ଏଠି ବାହାରେ ଛିଡ଼ା ହେଇଥିଲି ତାଙ୍କର ଗୋଟେ ବ୍ୟାଗ୍ ଆଉ ମୋ ମୋବାଇଲ ଧରି। ତ ଗାଇଜ୍, ମୁଁ ଆପଣଙ୍କୁ ଦେଖେଇ ଦେଉଛି। ଏ ଦେଖନ୍ତୁ, ଲିପି ବର୍ତ୍ତମାନ ଆମର ପୂଜା କରିକି ଆସିଲେ, ଆଉ ମନ୍ଦିର ଭିତରକୁ ତ ନେବାର ଏଲାଉ ନଥିଲା। ତ ଲିପି ମୋ ପାଇଁ କିଛି ଗୋଟେ ଆଣିଛନ୍ତି, ଯେମିତି ଦେଖିପାରୁଥିବେ ତୁଳସୀ ପତ୍ର। ତ ଗାଇଜ୍, ଆମେ ରିଟର୍ଣ୍ଣ କରୁଛୁ ଘରକୁ, ଆଉ ମୁଁ ଗୋଟେ ପ୍ରସାଦ ନେଇ ଆସିଥିଲି। ଦେଖିପାରୁଥିବେ, ଆମେ ଗୋଟେ ଦୁଇ ଜଣ ଗୋଟେ ପ୍ରସାଦ ଖାଇଦେଲୁ, ପୁରା ଆତ୍ମା ଶାନ୍ତି ହେଇଗଲା। ଆଉ ଏଇଟା ନେଇଛି ମୋ ଝିଅ ପାଇଁ, ନ ନେଲେ ପୁଣି ପ୍ରଳୟ ହେଇଯିବ ଯେ।
ଜଗାର ଇଏ କି ଏଇଠି ଜଗା ଥିବ, ତାର ସବୁଆଡ଼େ ଇଏ। ଖାଲି ପୁରୀରେ ଥିବ ବୋଲି ମାନେ ନାହିଁ। 10 ବର୍ଷର ଭୋକ ଯେ ମରିଗଲା, ମୋର ସବୁ ଯନ୍ତ୍ରଣା ଦେହରୁ ଛାଡ଼ି ଯାଇଛି, ଦେହରୁ ଲାଗୁଛି।
ତ ଗାଇଜ୍, ଆମେ ବର୍ତ୍ତମାନ ରିଟର୍ଣ୍ଣ କରୁଛୁ ଘରକୁ। ଲିପି ପୁରା ମାନେ ଖାଇ ଦେଇକି ପୁରା ତା ଆତ୍ମା ଶାନ୍ତି। ଆଉ ଆମେ ବର୍ତ୍ତମାନ ରିଟର୍ଣ୍ଣ କରୁଛୁ ଏବେ ଜଗନ୍ନାଥରୁ ପୁରୀ, ଆମର ଯେମିତି ନୀଳଗିରିରୁ। ତ ଗାଇଜ୍, ଚାଲନ୍ତୁ ମୁଁ ଘରୁ ପହଞ୍ଚେ, ତାପରେ ମୁଁ ଆପଣଙ୍କ ସହିତ କଥା ହେଉଛି। ତ ଗାଇଜ୍, ଏବେ ତୃତୀୟ ଶ୍ରୀକ୍ଷେତ୍ର ନୀଳଗିରି ଆମକୁ ଧନ୍ୟବାଦ ଜଣାଉଛି। ତ thank you, thank you very much.
2 hours later.
Finally ଆମେ ଆସି ଘର ପହଞ୍ଚି ଯାଇଛୁ। ଆଉ ଦେଖିପାରୁଥିବେ ମୋ ଝିଅର ଆସି ଡାର୍କ ଫ୍ୟାଣ୍ଟାସି ଆଉ ଏଇ ଚକୋଲେଟ୍ ଆଉ ଫୁଲ। ତାପରେ ଆମ ଲିପି ଆସୁଛନ୍ତି, ଏଇଠି ଦେଖିପାରୁଥିବେ ଆସିଛନ୍ତି ହେଇ। ତ ପୁରା ଆମେ ଆସି ଜଷ୍ଟ ଏବେ ଆସି ପହଞ୍ଚିଲୁ। ତ ଗାଇସ୍, ଚାଲନ୍ତୁ ଏବେ ଦେଖିଦେବା ଆମର ସବୁ ଜିନିଷପତ୍ର କ'ଣ କ'ଣ ସବୁ ଆସିଛି, ସେଗୁଡ଼ା ମଧ୍ୟ ଦେଖିବା। ତ ଚାଲନ୍ତୁ ଦେଖିନେବା।
ୱାଓ! ପାଣି ଗୋଟେ ବୋହିଥିଲା, ପଳେଇଲା, ଫାଟିଗଲା। ୱାଓ!
ତ ଗାଇସ୍, ଝିଅ ତ ତା ପାଇଁ ଏଇଟା ନିହାତି ପୁରା ଆସିବ, ଯେଟା ଆସୁ ନ ଆସୁ ଏଇ ଜିନିଷ ତା ନିହାତି ଆସିବା ଦରକାର।
ଆଉ ଗୋଟେ ଥର ଦେଖିବ, ଏଇଟା କଣ ନା ସେଇଠି ବଡ ଗୋଟେ।
ଛିଟିଆ ଛିଟିଆ କର।
ଭୋଗ ଲାଗିଛି, ଖାଇବ ଭାତ ରାନ୍ଧିବି। ମୁଁ ତ ଉପାସ।
ତମର ଉପାସ? ଭୋଗ ଆଣିଛି, ପ୍ରସାଦ ଆଣିଛି, ଆଉ ଟିକେ ଖାଇଦେବୁ।
ବାବା ପ୍ରସାଦ ଆଣିଛି, ତମେ ଖାଇବୁ। ପ୍ରସାଦ ଟିକେ କାକା ହେରିକାକୁ ଦେଇଦେଲେ।
ଏ, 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 ଏ।
ଏଇଲୋ ମା।
ସୋ ଗାଇସ୍, ଦେଖିପାରୁଥିବେ ଲିପି ବର୍ତ୍ତମାନ ଆମର ସବୁ ବାହାର କରୁଛନ୍ତି କ'ଣ କ'ଣ ସବୁ ଆସିଛି। ହଁ, ତତେ ଦେଖି ସାରିଲେଣି କେତେ ଥର। ତ ଗାଇସ୍, ଦେଖିପାରୁଥିବେ। ରୁହ ରୁହ ରୁହ। ଏଇଟା ଗାଇସ୍ ମୁଁ ଆଣିଛି, କାହିଁକିନା ଏଇଟା ମୋର ବହୁତ ପସନ୍ଦ ଥିଲା। ତ ଆପଣମାନେ ଦେଖିପାରୁଥିବେ, ଆଉ ଛୋଟଟା ହେଇଛି, ରହିଥା, ଛୋଟଟା ହେଇଛି ଆଉ ବହୁତ ବଢ଼ିଆଟା ହେଇଛି, ଆଉ ଯେଟାକି ମୁଁ ଆଣିଛି। ତ ଆଉ ଏଇଟା ହେଉଛି ବ୍ରେସଲେଟ୍। ତ ବ୍ରେସଲେଟ୍ଟା ଏବେ ଆଣିଛି ଆଉ ଗୋଟେ ପିନ୍ଧିବା ପାଇଁ। ତ ଦେଖିପାରୁଥିବେ।
ଆଣିଛି।
ତ ଦେଖିପାରୁଥିବେ ଗାଇସ୍ ବ୍ରେସଲେଟ୍ଟା। ତ ମୁଁ ଦେଖେଇ ଦେଉଛି, ଏଇଟା ବ୍ରେସଲେଟ୍ଟା।
ତୋର ବି ଗୋଟେ ଅଛି।
ଆଉ ମୋ ଝିଅ ପାଇଁ ଗୋଟେ ତାର ଅଣା ହେଇଛି ଗୋଟେ। ଏଇ ମୋ ଝିଅ ପିନ୍ଧିବ ଗଲା ଡାଇମଣ୍ଡ ଲକେଟ୍ ଏଥର ଦେଖି।
ଏଇଟା ଗୋଟେ।
ସେଇଟା ଗୋଟେ ଆଉ ଏଇଟା ଗୋଟେ।
ମାମୁରେ।
ଦେଖି, ମୋ ଝିଅର ଦେଖିପାରୁଥିବେ ପୁରା ଡାଇମଣ୍ଡ ଲକେଟ୍।
ଡାଇମଣ୍ଡ ପାପୁନି ପିନ୍ଧିଥିଲା।
ପାପୁନିରେ ଏଇଟା, ମାମୁରେ ଏଇଟା, ମାଉସୀରେ, ପାପୁନି ମାଉସୀ ଏଇଟା।
ଦିଟା ଆସିଛନ୍ତି, ପୁତୁ ମାଉସୀରେ ଆସିଛି। ଆଉ ଏପଟେ ଗାଇସ୍ ଦେଖିପାରୁଥିବେ, ଏଇଠି ରହିଛି ଆମର ଭୋଗ ଆଉ ଏଇଠି ଅଛି ପ୍ରସାଦ। ତା ତ ପଡିଛି, ତା ଭିତରେ ପଡିଛି ଆଉ
କିସ କରିବ ଅଞ୍ଚଳ?
ପ୍ରସାଦ। ହଁ, ଝିଅ ଖେଳିବ, ଛାଡ଼ିଦିଅ। ଆଉ ଏଇଟା ହଉଛି ଦେଖିପାରୁଥିବେ, ଆମେ ଭୋଗ ସେଠୁ ଆଣିଥିଲୁ।
ବାପା, ଯେ ପାପୁନି ଯେଟା ଗୋଟେ ପିନ୍ଧିଥିଲା ନା, ସେଟା ଗୋଟେ ଖାଉଛି।
ଏଇଲେ ମା ତୋର।
ଏଇ ଝିଅର ଗୋଟେ କ୍ଲିପ୍ ଆସିଛି। ତ ଏଇଟା
ଦୁର୍ଗା ପୂଜା ପିନ୍ଧି ଏଇ ଲୋକଟା ଏଇଟା ପିନ୍ଧା।
ଆଉ ଏଇଗୁଡ଼ା ଗାଇସ୍ ଦେଖିପାରୁଥିବେ, ହାତରେ ପିନ୍ଧିବା ପାଇଁ ବ୍ରେସଲେଟ୍।
ମୋର।
ତ ଆମ ଝିଅ ହାତରେ ପିନ୍ଧା ହଉଛି ବର୍ତ୍ତମାନ।
ଏଟା ଗଳା।
ଏଟା ଗୁଡ଼ରେ ପିନ୍ଧନ୍ତି, ହାତରେ ନୁହେଁ।
ଓ।
ଗୁଡ଼ରେ ପିନ୍ଧନ୍ତି, ଏଟା ହାତରେ ଢିଲା ହଉଛି।
ଗୁଡ଼ରେ ପିନ୍ଧନ୍ତି।
ଆଉ ଗୁଡ଼ ପିନ୍ଧେଇବେ।
ସେ କଳା ସୂତା କାଢ଼ିକି ଏଟା ପିନ୍ଧନ୍ତି।
ଆଚ୍ଛା।
ଏଇଟା ଧଳା କିଛି।
ଆଉ ରହ, ସେ ଗୁଡ଼ରେ ପିନ୍ଧିବା ପାଇଁ ଆଣିଛନ୍ତି।
ମୋର।
ଆଉ କ'ଣ କ'ଣ ସବୁ ଅଛି ଗାଇସ୍ ଦେଖିନେବା।
ଏଇଟା ଏଇଟା କିସଟା? ସବୁ ଏଗୁଡ଼ା।
ଏଇଟା ମତେ ହେଇଯାଉଛି।
ମାମା, ଏଗୁଡ଼ା କାହାର ଲୋ? ଏଇଟା ମାଉସୀର।
ଶଙ୍ଖା ନେଇକି ଆସିଛନ୍ତି।
ମାମା, ଏଇଟା ପାପୁନି ମାଉସୀର।
ନା, ଏଟା ଗୋଟେ ଖୁସିକି ଦବା, ଏଟା ଗୋଟେ ଭାଇ ତାଙ୍କ ଛୁଆକୁ ଦବା, ଆଉ ଗୋଟେ ତୋର ଦିଟା।
ରଖ।
5 ଟଙ୍କା ଲେଖା।
ହଁ, ଖୁସି ଗୋଟେ ଦବା ଆଉ ଯେ ଗେଲମା ଘରେ ତାଙ୍କୁ ଗୋଟେ ଦେବା। ଏଇ ଯେ ବେବି ହଉଛି ତାକୁ ଗୋଟେ, ଆଉ ଏଇ ଦିଟା ମୋର।
ଆଉ ଲିପି ତାପରେ ତାର ଚୁଡ଼ି ଆଣିଛି, ଦେଖିପାରୁଥିବେ ଗାଇସ୍।
ମାମା, ମୁଁ ଯେ ଟ୍ୟୁସନ ଗଲା ବେଳକୁ ଏଇଟା ଗୋଟେ ଦେଇଦେବା, ଏଇଟା ମୁଁ ଖେଳିଲା ବେଳକୁ ତାକୁ ଗୋଟେ ଦେଇଦେବା। ବାପା, ଏଇଟା ଏଇଟା।
ତୁ କୁଆଡ଼େ ଯାଉଛୁ କୁଆଡ଼େ?
ଏଇଟା ଯାଉ ନାହିଁ।
ଆଉ
ଏଇଠି ରଖୁଛି। ଏଇଟା
ମୁଁ ଏଇଟା ରଖିଦେବି।
ରଖିଦେ, ସେମାନଙ୍କୁ ଦେଇଦେବୁ। ମୁଁ ଟିକେ ଖୁସି ଘରୁ ଗଲା ତାକୁ ଦେଇଦେବି ଆଉ ବେବି ଘରକୁ ଦେଇଦେବି, ଆଉ ଦିଟା ମୋର।
ମୁଁ ଆଣିଛି ଏଗୁଡ଼ା ଏଇଠି ମିଶେଇକି ପିନ୍ଧିବି।
ଏ ବାବାରେ, ଝଲମଲ, ଝଲମଲ ଆଉ ଝଲମଲ ଚିଡ଼ି ଝଲମଲ।
ଦୁର୍ଗା ପୂଜାରେ ପିନ୍ଧା ହବ, ସେଇଥିପାଇଁ ନେଇ ଆସିଥିଲି। ମୋ ଦୁର୍ଗା ପୂଜାରେ ଆଉ କିଛି କିଣିବାର ନାହିଁ।
ମୋର ବି ଆଉ କିଛି କିଣିବାର ନାହିଁ, ମୋର ହେଇଗଲା।
ହେଇଗଲା।
ସମସ୍ତଙ୍କୁ ହେଇଗଲା।
ବାह।
ଆମ ଠାକୁର ତା
କି ସୁନ୍ଦର ଦେଖାଯାଉଛି। ଗିଲି ଗିଲି ଲିଲି ଲିଲି ଲିଲି।
ଦେ ଆମ ଗୋଟେ ଠାକୁର।
ହଁ, ରଖ, ଏଟା ଭାଙ୍ଗିଯିବ ମା।
ଏଟା କୁନି ଠାକୁରଟେ, ରୁହ, ଏଇଟା ଠାକୁର।
ଏଟା ମୁଁ ମୋ ଗାଡ଼ିରେ ଲଗେଇବି, ସେଥିପାଇଁ ଅଛି।
ଭାବୁଛି ସେଟା ଗାଡ଼ି ଲଗେଇବ।
ଅଠା ଲଗେଇ, ହଁ, ଏଠି ଅଠା ଲଗେଇ ଗାଡ଼ିରେ ଲଗେଇ।
ବଢିଆ ହେଇଛି ନା ବାପା? ପୁଣି ଉପରେ ଗୋଟେ ସାପ ଅଛି।
ଲକ୍ଷ୍ମୀ ନାରାୟଣ।
ଲକ୍ଷ୍ମୀ ନାରାୟଣ। ଗୋଟେ ମତେ ଦେଖାଯାଉ ଶିବ, ଇଏ ଗୋଟେ କିସ ଗୋଟେ ପାର୍ବତୀ ଦେଖାଯିବ ପୁରା, ଶିବ ପାର୍ବତୀ ଦେଖାଯିବ।
ପାର୍ବତୀ।
ଦୀପାକୁ ଭିଡ଼ିଓ କଲ୍ କର ତ, ତାର କେଇଟା ହବ ମୁଁ ଟିକେ ଦେଖିଦିଏ।
ତା ବଡଟା ହବ।
ଏଟା ହବ କି ଏଟା ହବ?
ଏଇଟା ହବ।
ସେଟା ଖୁଡ଼ି ପାଇଁ ଆଣିଥିଲି।
ଏଇଟା ଖୁଡ଼ି ପାଇଁ ଦେଖି। ହଁ, ଏଇଟା ଦୀପାକୁ ନେଇଯା।
ମୁଁ ପଚାରେ।
ଏ ହେଇଯିବ ଏଇଟା।
କଣ କଣ ଥରେ ସେଠି ଭିଡ଼ିଓ କଥା ଆଉ କେତେ କରିବି?
ଆଉ କିଛି ଅଛି କାଢ।
ଆଉ କିଛି ନାହିଁ, ଆଉ ଖାଲି ଭୋଗ ଅଛି।
ଦେଖେ।
ଭୋଗ ଭୋଗ ଭୋଗ।
ଗାଇସ୍, ଭୋଗ ବନାଯିବ, ଦିଆଯିବ। ଏଠି ଅଛି ଯେମିତି ଦେଖିପାରୁଥିବେ ଆ ଭିତରେ। ଆଉ କିଛି ରହିଲା, ନଡ଼ିଆ ଗୋଟେ ଅଛି ଆଉ ଧୂପ ଗୋଟେ ଚକୁଟି ହେଇଛି, ସେ ଧୂପଟା କାଟିଦିଅ।
ଏଇଟା ତମେ
ସେଟା ମା ତ ଖେଳିବୁ, ନେଇଯା।
ନା ନା, ଖେଳିତେ ହବନି ସେଟା। ଭାଙ୍ଗିଲେ।
ଏଇଟା ମୋର ଖେଳିମି।
ଖେଳିବୁ। ଏଠି ପାଣ୍ଡଳା ହେଇଥିଲା, ଏଠି ମୁଁ ଭୋଗ
ଜାଣିନାକି।
ବଢିଆ ଦେଖାଯାଉଛି।
ହଉ, ବର୍ଷା ନା।
ଜଲ୍ଦି ହାତ।
ଥାକ ଥାକ ଥାକ।
ତ ଗାଇସ୍, ଦେଖିପାରୁଥିବେ ଏଇସବୁ ଜିନିଷ ଆସିଛି। ତ ଆମେ ତ ଯାଇକି ବୁଲିକି ଆସିଲୁ। ଏପଟେ ଦେଖିପାରୁଥିବେ ନଡ଼ିଆ ମଧ୍ୟ ଅଛି।
ଆମର ଏଇଟା ଅଛି।
ଝିଅର ଏଠି।
ବାବା, ଦେଖିଆ ତ ଗୁଡ଼ଟା ଦେଖିଆ କେଇଟା ଗୋଲ।
ଦେଖ।
ଆର ଗୁଡ଼।
ଗୋଡ଼।
ରହ ଟିକେ। ଭୋଗ ନାହିଁ।
ମୁଁ ଭାବିଲି ଏଇଟା ଆଣ୍ଠି। ବାବା, ପୁରା ଆଣ୍ଠି ଦେଖାଯାଉଛି ନା ବାବା? ଆଣ୍ଠି ଭଳିଆ ଚକୋଲେଟ ଦେଖା ହେଇଯାଉଛି ନା?
ହୁଁ, ହବନି କିଛି ହେଇଛି।
ତୋର ଆଉ କିଣିତେ ପଡ଼ିବ ନାହିଁ ମାଳି, ସୂତା ଆଉ ଦରକାର ପଡ଼ିବନି। ଏଇଟା ତାର ଜୀବନ ସାରା। ରହ ଟିକେ।
ଆଉ ସୂତା ମାଳି ଦୋକାନ।
ସୂତାଟା କାଟିଛୁ ଠିକ।
ଏଟା ଖୋଲି ଦଉନୁ ବାପାକୁ। ବାପା, ଖୋଲି ନା, ଏଇଟା ଅଛି ମୋର। ଇଲୁ।
ହେଲା।
ଗୋଟେ ସେକେଣ୍ଡ ମାରିଗଲା ବେ, ଗୋଟେ ସେକେଣ୍ଡ।
ତ ଗାଇଜ୍, ପଞ୍ଚଲିଙ୍ଗେଶ୍ୱର ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବେ। ତ ମୋତେ ଦିଅନ୍ତୁ ଆଜି ପାଇଁ ବିଦାୟ, ରହିଲି, ଜୟ ଶିବ ଶମ୍ଭୁ।